ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଏବେ ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଧୂଳି ଓ ଧୂଆଁରେ କୁହୁଡ଼ିର ଆସ୍ତରଣ ସୃଷ୍ଟି ହୋଇଗଲାଣି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଦୂଷଣର ମାତ୍ରା ଏତେ ଅଧିକ ହୋଇଗଲାଣି ଯେ ଲୋକମାନେ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ତେବେ ଏହି ପ୍ରଦୂଷଣରୁ ରକ୍ଷା ପାଇବାକୁ ହେଲେ କିଛିଟା ଜିନିଷ ଉପରେ ନଜର ଦେଲେ ଆମେ ଏହି ବାୟୁ ପ୍ରଦୂଷଣରୁ ଅଳ୍ପ ମାତ୍ରାରେ ରକ୍ଷା ପାଇପାରିବା। ବର୍ତ୍ତମାନ ବାୟୁ ପ୍ରଦୂଷଣ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଏହି କାରଣରୁ ବିଭିନ୍ନ ଗୁରୁତର ରୋଗ ସବୁ ଦେଖିବାକୁ ମିଳୁଛି। ତେବେ ପ୍ରଦୂଷିତ ଅଞ୍ଚଳରେ ବେଶୀ ଖରାପର ଶିକାର ହୋଇଥାନ୍ତି ଛୋଟ ଛୁଆ ଓ ବୁଢ଼ା ଲୋକେ। ତେଣୁ ଏହି ସମୟରେ ତାଙ୍କର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ବାହାରକୁ ଯିବା ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ଏହି ସମୟରେ ନିର୍ଦ୍ଦିଷ୍ଟ କେତୋଟି କଥାର ଧ୍ୟାନ ରଖିବାକୁ ହୋଇଥାଏ। ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ଆମ ହାର୍ଟ ଓ ଫୁସଫୁସ ସୁସ୍ଥ ରହିଥାଏ। ଏହା ସହ ପ୍ରଦୂଷଣର ପ୍ରଭାବକୁ ସହିବାକୁ ଆମ ଶରୀର ବ୍ୟାୟାମରୁ ଶକ୍ତି ପାଇଥାଏ। ତେବେ ବୟସ୍କମାନେ ଏହି ସମୟରେ ଘରେ ରହି ବ୍ୟାୟାମ କରିବା ଉଚିତ ହୋଇଥାଏ, ଯାହାଦ୍ୱାରା ଆମେ ପ୍ରଦୂଷଣରୁ ନିଜକୁ ରକ୍ଷା କରିପାରିବା। କେବଳ ସେତିକି ନୁହେଁ, ବାୟୁ ପ୍ରଦୂଷଣରୁ ମୁକ୍ତ ପାଇବାକୁ ହେଲେ ଆମକୁ ମାସ୍କ ପିନ୍ଧିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବାହାରକୁ ଯିବାବେଳେ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ବିଶେଷ ଭାବେ ପ୍ରଦୂଷଣ ରୋକୁଥିବା ମାସ୍କ ବ୍ୟବହାର କରନ୍ତୁ। ମାସ୍କ ପିନ୍ଧିବା ଦ୍ୱାରା କେତେକାଂଶରେ ବାୟୁ ପ୍ରଦୂଷଣରୁ ମୁକ୍ତି ମିଳିଥାଏ ଏବଂ ଏହି ସମୟରେ ଡିହାଇଡ୍ରେସନ ହେବାର ମଧ୍ୟ ଆଶଙ୍କା ରହିଥାଏ। ତେଣୁ ଏହି ସମୟରେ ପ୍ରଚୁର ପାଣି ପିଇବା ସହ ଡାଏଟ୍ରେ ଅଧିକ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ଏହା ସହ ଡାକ୍ତରଙ୍କ ପରାମର୍ଶରେ ବିଭିନ୍ନ ପୋଷଣରେ ଭରପୁର ଫଳ ଓ ପରିବାକୁ ଖାଦ୍ୟରେ ସାମିଲ କରିବା ସହିତ ଜୁସ୍ ଓ ପଇଡ଼ ମଧ୍ୟ ପିଇପାରିବେ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।